ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍, ଯେଉଁ ଓଡ଼ିଶାରେ ଯେତିକି ବି ଏକ୍ଜାମ୍ ହେଇଛି, ଯେଉଁ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଯେଉଁ ନେକ୍ସଟ ଏକ୍ଜାମ୍ ଆସୁଛି, ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ନେଗ୍ଲେକ୍ଟ ନ କରିକି ତୁମେ ଆରାମସେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ। ଆଉ ତୁମର ଏଇ ଗୋଟେ ପାର୍ଟ ପାର୍ଟ ଅନୁସାରେ ତୁମର ଚାଲିଛି ପ୍ରିଭିୟସ୍ କ୍ୱେଶ୍ଚନ୍, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନେଗ୍ଲେକ୍ଟ କରନି ପିଲାମାନେ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ, "What is MS Word?" ହେଲା, ତୁମର ବି ଲେଖା ହେଇଯାଇଛି କେଉଁ କେଉଁ ଏକ୍ଜାମ୍ରେ ଆସିଛି, ତୁମକୁ ଲେଖା ହେଇଛି ଡିଟେଲ୍ସରେ, ହେଲା। ତେଣୁ ତୁମେ ଦେଖ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଦେଖ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ମାନେ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ କେତେ କ'ଣ ରହୁଛି, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ଦେଖ, ଏଠି କ'ଣ ଦେଇଛି, MS ward କ'ଣ? ଅପସନ୍ ଦେଇ ଦେଖ, ଦେଇଛି ଏ ବିଗ୍ ୱାର୍ଡ଼ ନା a dictionary, a word processor yeah computer name. ବିଶେଷ ଭାବେ ୟାର କ'ଣ ଜାଣିଛ? ଗୋଟେ MS ward ହେଉଛି କ'ଣ? ଗୋଟେ ୱାର୍ଡ଼ ପ୍ରୋସେସର୍। ତେଣୁ ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦେଖ, ଦେଇଛି, ହଁ, ୱାର୍ଡ଼ ପ୍ରୋସେସିଂ ଦେଲା, ୱାର୍ଡ଼ ପ୍ରୋସେସିଂ ଦେଲା, "Spreadsheet and photo editing are examples of" କ'ଣ ହେଲା? ଯେଉଁ ତୁମର ୱାର୍ଡ଼ ପ୍ରୋସେସିଂ ରହିଲା, ସ୍ପ୍ରେଡ୍ ସିଟ୍ ରହିଲା, photo editing are example of କ'ଣ? ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ୟା ସିଷ୍ଟମ୍ ସଫ୍ଟୱେର୍ ୟା ଅପରେଟିଂ ନା ତୁମର ପ୍ଲାଟଫର୍ମ ସଫ୍ଟୱେର୍? ବୁଝିଲା? ଯେଣୁ ଜାଣିଛ, ୱାର୍ଡ଼ ପ୍ରୋସେସିଂ ଗୋଟେ କ'ଣ? ସ୍ପ୍ରେଡ୍ ସିଟ୍ ହଉ, ଇଏ ହଉ, ଏଇଟା ଗୋଟେ କ'ଣ ତୁମର ଆପ୍ଲିକେସନ୍ ସଫ୍ଟୱେର୍। ତ ଇଏ ଯେଉଁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଇଏ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମର ଦେଲା, "What will Shift plus F7 do in Word application?" Word ଆପ୍ଲିକେସନ୍ରେ କାମ କ'ଣ? ସିଫ୍ଟ ପ୍ଲସ୍ F7ର କାମ କ'ଣ ହେଲା? ତ ଅପସନ୍ ଦେଇ ଦେଖ, ଅପସନ୍ ଦେଇଛି କ'ଣ? ଓପନ୍ the web page ନା open the hyperlink, open the thesaurus, ହେଲା, ତ ଓପନ୍ the image, ଏଇଟା କ'ଣ ଏଇଟା? ତ ଅପସନ୍ ନମ୍ବର ତୁମର ହେଇଗଲା କରେକ୍ଟ ଆନ୍ସର୍ କ'ଣ ହେଇଯିବ ୟାର? ଯେଉଁ ରହିଲା ଏ ସି, ସରି, ସି ହେଇଯିବ, ଓପନ୍ ଦ ଥେସରସ୍। ବୁଝିଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସିଫ୍ଟ ପ୍ଲସ୍ ଥେସରସ୍ ଯେଉଁ ହେଇଯିବ, option number C will be correct answer। ବୁଝିଲା କି ନାହିଁ ତୁମର? ଏଇଟା ଦେଖ, OSSSC BSS 2022ରେ ଆସିଲା। ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ହେଲା, ତୁମେ ମନେ ରଖିବ ବା ଖାତା ନୋଟ୍ କରି ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇ ଦେଖ, ଦେଇଛି, "To create a new paper like layout in your Word document, you need to choose dash option from the layout tab." ତୁମକୁ କେଉଁ ଲେଆଉଟ୍ରେ କେଉଁ ଅପସନ୍ଟା ଚୁଜ୍ କରିବା ପାଇଁ ପଡ଼ିବ, ହେଲା। ତ ଏଠି ଚାରିଟା ଅପସନ୍ ଦେଇଛି ଦେଖ, ବୋର୍ଡ଼ର, ଓରିଏଣ୍ଟେସନ୍, କଲମ୍, ସାଇଜ୍, ବୁଝିଲା? ଚାରିଟା ଅପସନ୍ ଦେଇଛି। ଏଇଟା ତୁମର କେଉଁ ଏକ୍ଜାମ୍ ଆସିଥିଲା ଦେଖ, OSSC RST high school ଟିଚରରେ ଆସିଥିଲା, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କଲମ୍ ହେଇଯିବ ୟାର କରେକ୍ଟ ଆନ୍ସର୍। ପ୍ରସ୍ତୁତ କରିବା ପାଇଁ ଲେଆଉଟ୍ରେ କଲମ୍ ଅପସନ୍ ଚୟନ କରିବା ପାଇଁ ପଡ଼ିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଦେଇଛି ଦେଖ, how to go to, ବୁଝିଲା, how to go to page number 345 in MS Word document containing 465। ତ 465 ପୃଷ୍ଠା MS ward ଡକ୍ୟୁମେଣ୍ଟର ପୃଷ୍ଠା ନମ୍ବର 345 କିପରି ଯିବେ, ବୁଝିଲା? କ'ଣ କରିବ, କେମିତି ଯିବ? ଦେଇଛି କଣ୍ଟ୍ରୋଲ ଏଫ୍ ମାରିବ ନା କଣ୍ଟ୍ରୋଲ ଆର୍ ନା ଅଲ୍ଟ ପ୍ଲସ୍ ଜି ନା କଣ୍ଟ୍ରୋଲ ପ୍ଲସ୍ ଜି? ତ ପ୍ରେସ୍ କ'ଣ କରିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କଣ୍ଟ୍ରୋଲ ପ୍ଲସ୍ ଜି ମାରିଲେ ଯାଇକି ଆସିବ। ତ ଏଇଟା ହେଇଥିଲା, ବାହାରିଥିଲା କେବେ ଏକ୍ଜାମ୍ରେ ଆସିଥିଲା? ତ OSSSSC junior clerk 2018ରେ ଆସିଥିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ ସେଇଭଳିଆ, ଡ୍ୟାସ୍ ବିକଳ୍ପ ଆପଣଙ୍କୁ ଏକ ୱାର୍ଡ଼ ଡକ୍ୟୁମେଣ୍ଟର ସମସ୍ତ ପୃଷ୍ଠାର ଶୀର୍ଷରେ ସାଧାରଣ ଟେକ୍ସଟ ଯୋଡ଼ିବାକୁ ସକ୍ଷମ କରେ। ଏଇଟା କେଉଁଟାରେ? ଏଇଟା ତୁମର କେଉଁ ଏକ୍ଜାମ୍ ଆସିଥିଲା ଦେଖ, ଏଇଟା କେଉଁ ଏକ୍ଜାମ୍ରେ ତୁମର ଆସିଥିଲା? OSSC CGLରେ ଆସିଥିଲା, ବୁଝିଲା? ଏଇଟା ଦେଖ କ'ଣ ଅଛି, କ'ଣ ହେଇଯିବ ତାହେଲେ କରେକ୍ଟ ଆନ୍ସର୍? ଅପସନ୍ ଦେଇ ଦେଖ, footer, header, drop cap, word cap, ହେଲା, ୱାର୍ଡ଼ ରାପ୍, ଚାରିଟା ଅପସନ୍ ଦେଇଛି। ତାର ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କେଉଁଟା? ବିକଳ୍ପ ଅପସନ୍ ଦେଇଛି ତୁମର ଦେଲା, ବିକଳ୍ପ ଆପଣଙ୍କୁ ଏକ ୱାର୍ଡ଼ ଡକ୍ୟୁମେଣ୍ଟର ସମସ୍ତ ପୃଷ୍ଠା ଶୀର୍ଷରେ ସାଧାରଣ ଟେକ୍ସଟ ଯୋଡ଼ିବାକୁ ସକ୍ଷମ କରେ। ସେଟା ହେଉଛି କିଏ ତୁମର ହେଇଯିବ? ଅପସନ୍ ନମ୍ବର କ'ଣ ହେଇଯିବ ତୁମର? ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ହେଡ଼ର, ବୁଝିଲା? ହେଡ଼ର ହେଲ୍ପ କରାଏ, ବୁଝିଲା? ତ ଅପସନ୍ ନମ୍ବର ବି ହେଲା correct answer. Then next question ଯିବା। ଦେଇ ଦେଖ, "Which key should be pressed to start a new paragraph in MS Word?" MS ୱାର୍ଡ଼ରେ ପ୍ରେସ୍, ମତଲବ କେଉଁ କିଟା ପ୍ରେସ୍ କଲେ ଯାଇକି ତୁମର ନ୍ୟୁ ପାରାଗ୍ରାଫରେ ଆସିବ? କେଉଁଟା ଆସିବ? ତୁମର ଦେଇଛି down cursor key, enter key, shift plus enter ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ହେଲା, ତ ଏଟା ଆସିଥିଲା ତୁମର ଏଇଟା ଜୁନିୟର କ୍ଲର୍କରେ ଆସିଥିଲା, ବୁଝିଲା? ତ ଏଇଟା ଜୁନିୟର କ୍ଲର୍କ 2018 ଆସିଥିଲା। ତୁମର ଏଇଟା କ'ଣ ହେଇଯିବ? ଏଣ୍ଟର କି, ବୁଝିଲା? ଏଣ୍ଟର କି ମାରିଲେ ନେକ୍ସଟ ଗୋଟେ ନୂଆ ପେଜ୍ ଆସିଯାଏନି? ଏଣ୍ଟର ମାରିଦେବ, ଆଉ ଗୋଟେ ନୂଆ ପେଜ୍ ସରିଯାଇଥିଲା, ଆଉ ଗୋଟେ ନୂଆ ପେଜ୍ ଅଟୋମେଟିକ୍ ଆସିଯିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one of these does not belong to MS Office? ଏମାନଙ୍କ ମଧ୍ୟରୁ କେଉଁଟି ଏମ୍ଏସ୍ର ଅଫିସ୍ ନୁହେଁ? ତ ଏଟାର ଅପସନ୍ ଦେଇଛି କ'ଣ ଦେଲା? Power point, Excel, word, notepad. ଏଇଟା ଆସିଥିଲା OSSC junior assistant exam 2022। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନୋଟ୍ ପ୍ୟାଡ଼୍ ହେଇଯିବ ୟାର କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, which among the following is not a video conferencing tool? ଏମାନଙ୍କ ଭିତରୁ କେଉଁଠି ଭିଡ଼ିଓ କନଫରେନ୍ସିଂ ପାଇଁ ଟୁଲ୍ ନୁହେଁ? ହେଲା, ତ ଇଏ ହେଇଯିବ ଅପସନ୍ ଦେଇଛି କ'ଣ ନା ଜୁମ୍ ମିଟିଂ, MS team ନା ଗୁଗୁଲ୍ ମିଟ୍ ନା MS Outlook. ଏ ଚାରିଟା ଅପସନ୍ ଅଛି। ୟା ଭିତରୁ କରେକ୍ଟ ଆନ୍ସର୍ ହେଇଯିବ option number D, MS Outlook, ବୁଝିଲା? ଏଇଟା ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମରେ 2022ରେ ଆସିଥିଲା, ବୁଝିଲା କି ନାହିଁ? Then next question ଦେଖ, ଦ ଟୁ କ୍ୱିକେଷ୍ଟ ହେଲା, କ୍ୱିକେଷ୍ଟ ମିନ୍ସ ଅତି ଖୁବ୍ ଶୀଘ୍ର, ଇଜିଏଷ୍ଟ ଆଣ୍ଡ କ୍ୱିକ୍ରେ way in Word to locate a particular word or phrase in a document is to use other command, ବୁଝିଲା? ଏ ଡକ୍ୟୁମେଣ୍ଟରେ ଏକ ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା ବାକ୍ୟ ଚିହ୍ନଟ କରିବା ପାଇଁ ଶବ୍ଦର ସବୁଠାରୁ ଦ୍ରୁତ ଓ ସହଜ ଉପାୟ ହେଉଛି କମାଣ୍ଡ ବ୍ୟବହାର କରିବା। କେଉଁ କମାଣ୍ଡ ବ୍ୟବହାର କରିବା? ଦେଖ, ଇଏ ଦେଇଛି, ଅପସନ୍ ଦେଇଛି ରିପ୍ଲେସ୍ ୟା ଫାଇଣ୍ଡ, ଲୁକଅପ୍ ନା ସର୍ଚ୍ଚ। ତ ବି ହେଇଯିବ କରେକ୍ଟ ଆନ୍ସର୍, ଫାଇଣ୍ଡ କରିବା ପାଇଁ ଫାଇଣ୍ଡ ଅପସନ୍ ଯିବା, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, which among the following print command should be selected to print first five pages of the document? ବୁଝିଲା? ଏଟା କେଉଁଟା ହେଇଯିବ? ଅପସନ୍ ଦେଖ, ଡକ୍ୟୁମେଣ୍ଟର ପ୍ରଥମ ପାଞ୍ଚ ପୃଷ୍ଠା ଛାପିବା ପାଇଁ ନିମ୍ନଲିଖିତ ପ୍ରିଣ୍ଟ କମାଣ୍ଡ ମଧ୍ୟରୁ କେଉଁ ଚୟନ କରିବା ଉଚିତ? ହେଲା, ପ୍ରିଣ୍ଟ ଅଲ୍ ମାରିବା ନା ଫ୍ରମ୍ ଟୁ ନା ପେଜ୍ ସେଟଅପ୍ ନା ପେଜ୍ କଣ୍ଟ୍ରୋଲ? ଏଟା SSC combined recruitment exam 2022ରେ ଆସିଥିଲା, ବୁଝିଲା? ତ ଏଇଟା ହେଇଯିବ ଫ୍ରମ୍ ଟୁ ମାରିବା। କେତେରୁ କେତେ ତୁମେ ମାରିବ? ହେଲା, କେତେରୁ କେତେ ପୃଷ୍ଠା ଚାହୁଁଛ, ଯେତିକିରୁ ଯେତିକି ଚାହୁଁଛ ସେତିକିରୁ ସେତିକି ତୁମକୁ ଫ୍ରମ୍ ଟୁ ମାରିବା ପାଇଁ ପଡ଼ିବ, ବୁଝିଲା? ସେଇଟା ଅପସନ୍ ମାରିଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଅଛି ନା, how many ways you can save a document? କେତେ କେତେ ପ୍ରକାର ପ୍ରୋସେସ୍ ଅଛି ଯେଉଁଟାକି ଡକ୍ୟୁମେଣ୍ଟ ତୁମେ ସେଭ୍ କରିପାରିବ? ହେଲା, ଓଡ଼ିଶା ପୋଲିସ SI 2022 ଏକ୍ଜାମ୍ରେ ଆସିଥିଲା, ବୁଝିଲା? ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ନେଗ୍ଲେକ୍ଟ କରିବନି, ହେଲା? ତ ଏଠି ଦେଖ କ'ଣ କେଉଁ କେତେଟା ନା ଅପସନ୍ ନମ୍ବର ଅଛି 3, 4, 2, 1। ତ ୟାର କରେକ୍ଟ ଆନ୍ସର୍ ହେଇଯିବ option number A. Option number A ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, what program is used in MS Word to check the spelling? ଯେଉଁ ସ୍ପେଲିଂ ଚେକ୍ କରିବା ପାଇଁ କେଉଁଟା ୟୁଜ୍ କରାଯାଏ? ଏଟା ତୁମର ଅପସନ୍ ଦେଇ ଦେଖ, ଆଉଟଲୁକ୍ ଏକ୍ସପ୍ରେସ୍ ନା ସ୍ପେଲ୍ ଚେକ୍ ନା ତୁମର ସ୍ପେଲର ନା ନନ୍ ଅଫ୍ the above. ଏଇଟା ତୁମର OSSSC combined recruitment 2022ରେ ଆସିଥିଲା, ବୁଝିଲେ କି ନାହିଁ? ତ ଏଟାର କରେକ୍ଟ, ଏଇଟା SSC ଆସିଥିଲା। ଆଉ ଗୋଟେ ତୁମର ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା, ୱେଟ୍ ୱାନ୍ ସେକେଣ୍ଡ, ବୁଝିଲେ କି ନାହିଁ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଇଛି କ'ଣ ବନାନ, ଯେଉଁଟା ବନାନ ଚେଞ୍ଜ ଠିକ୍ ଅଛି କି ନାହିଁ। ଏଇଟା କେଉଁ ପ୍ରୋଗ୍ରାମ୍? ଯେଉଁ ସ୍ପେଲ୍ ଚେକ୍ ତୁମର ଥାଏ, ବୁଝିଲା? ତ ଚାରିଟା ଅପସନ୍ ଅଛି ତୁମର। ସ୍ପେଲ୍ ଚେକ୍ ଯେଉଁଟା ସ୍ପେଲିଂ ଚେକ୍ କରିବା ପାଇଁ ତୁମର ଗୋଟେ ସ୍ୱତନ୍ତ୍ର ଥାଏ, ସ୍ପେଲିଂ ଚେକ୍ ପାଇଁ ବ୍ୟବହାର କରାଯାଏ, ବୁଝିଲା କି ନା? ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇନ୍ the MS Word, ହେଲା, which short key ଯେଉଁଟା ରହିଲା, which shortcut କି ଯେଉଁଟା ୟୁଜ୍ କରାଯାଏ is used to print a document? Print କରିବା ପାଇଁ ଡକ୍ୟୁମେଣ୍ଟରେ କ'ଣ ୟୁଜ୍ କରାଯାଏ? ଅବଭିୟସଲି କ'ଣ ହେଇଯିବ ତୁମର? କଣ୍ଟ୍ରୋଲ ପ୍ଲସ୍ ପି ହେଇଗଲା। ତ ଅପସନ୍ ନମ୍ବର ଦେଇଛି, ଇଏ ହେବନି, ଇଏ ହେବନି, ଇଏ ହେବନି, ତମର କଣ୍ଟ୍ରୋଲ ପି ହେଲା। ଓଡ଼ିଶା ପୋଲିସ ASI exam 2022ରେ ଆସିଥିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଦେଇଛି ଇନ୍ ପ୍ରିଣ୍ଟ, ହେଲା, in print preview which one of the below actions can not be perform? ହେଲା, ତ in the print preview which one of the below action can not be perform ହେଇପାରିବ ନାହିଁ, ବୁଝିଲା? ପ୍ରିଣ୍ଟ ପ୍ରିଭ୍ୟୁରେ ନିମ୍ନଲିଖିତ କ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ପାଦିତ ହେଇପାରିବ ନାହିଁ? କେଉଁଟା ହେଇପାରିବନି? ଚେଞ୍ଜିଂ ମାର୍ଜିନ୍ସ ଦେଇଛି ଦେଖ, ଚେଞ୍ଜିଂ ମାର୍ଜିନ୍ସ ନା ଚେଞ୍ଜିଂ ଓରିଏଣ୍ଟେସନ୍ ଟୁ ପେଜ୍ ନା ଜୁମ୍ ଇନ୍ ଜୁମ୍ ଆଉଟ୍ ନା ଏଡ଼ିଟ୍ ଦ ଡକ୍ୟୁମେଣ୍ଟ। ଇଏ ସବୁ ଗୁଡ଼ାକ ହେଇପାରିବ, କିନ୍ତୁ ଏଡ଼ିଟ୍ କେବେ ବି ସମ୍ଭବ ହେବ ନାହିଁ। ତ ଡି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍ ପ୍ରିଣ୍ଟ ପ୍ରିଭ୍ୟୁରେ, ବୁଝିଗଲା? ଇଏ ହେଇଯିବ, ଡି ହେଇଯିବ correct answer, option number D ହେଲା। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ପାର୍ଟଲି ଚାଲୁଛି କମ୍ପ୍ୟୁଟର, ତ ନେଗ୍ଲେକ୍ଟ କରିବନି, କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବ। ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।